ଘରେ ମେଳି,ବବିଙ୍କୁ କଲେ ନିଶାନା। ବାହାରିଲାନି ସମାଧାନର ବାଟ। ପ୍ରମିଳାଙ୍କ ଉଦ୍ୟମ ମାରିଲା ଫେଲ୍। ବୈଠକ ପରେ ବବି ବଡ଼ ନେତା ନୁହନ୍ତି ବୋଲି କହିଲେ ସୁଜାତା। ବର୍ଷ ଆରମ୍ଭରୁ ବିଜେଡିରେ ପୁଣି ଘନେଇଲା ବିବାଦ। ସାମ୍ନାକୁ ଆସିଲା ଯାଜପୁର ବିଜେଡି କଳି। ଶଙ୍ଖଭବନ ଛାଡ଼ି ପ୍ରମିଳାଙ୍କ ଘରେ ବସିଲା ବୈଠକ। ଏକାଠି ହେଲେ ଯାଜପୁରିଆ ବିଜେଡି ନେତା। ସଂଗଠନ ସଜାଡ଼ିବା ଆଳରେ ମନୋମାଳିନ୍ୟ ଦୂର କରିବାକୁ ବୈଠକ ଡାକି ପ୍ରଚେଷ୍ଟା କଲେ ପ୍ରମିଳା। କୋରେଇରେ କାଲି କହୁ କହୁ ଯାଜପୁର ବିଜେଡିର ଭିତିରି କଥା କହିଦେଇଥିଲେ ବବି। କହିଥିଲେ, ଆମ ବିଜେଡି ନେତାଙ୍କ ଭିତରେ ପରସ୍ପର ପ୍ରତି ରହିଛି ବିଷଦ ଭାବ। ଆମ ବିଜେଡି ନେତାଙ୍କ ଭିତରେ ସୃଷ୍ଟି ହେଉଛି ଅବିଶ୍ୱାସର ବାତାବରଣ। ତେବେ ବୈଠକରୁ ବାହାରିବା ପରେ ବର୍ଷିଥିଲେ ସୁଜାତା। ସେପଟେ କୋରେଇକୁ ନେଇ ବବି ଓ ଡ୍ୟାନିଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଉଗ୍ର ରୂପ ଧାରଣ କରିଛି। ରବିବାର ପରୋକ୍ଷରେ ଡ୍ୟାନି, ପ୍ରଫୁଲ୍ଲ ଓ ଅଶୋକ ବଳଙ୍କୁ ଟାର୍ଗେଟ କରି ବବି କହିଥିଲେ, 15ରୁ 17 ବର୍ଷ ସୁଯୋଗ ପାଇ କୋରେଇ ଛାଡ଼ି ପଳାଇଛନ୍ତି। ଆଉ ସୋମବାର ବବିଙ୍କୁ ଡ୍ୟାନି ବି ଶୁଣାଇ ଦେଇଥିଲେ। ଯାଜପୁରରେ ସବୁ ଠିକ୍ ଅଛି। ପ୍ରମିଳା କହିଛନ୍ତି, ବିଦ୍ୱେଷ ଭାବ କାହା ଭିତରେ କାହାରି ନାହିଁ। ବବି ଡ୍ୟାନି କଳିକୁ ନେଇ ଯାଜପୁର ବିଜେଡି ରାଜନୀତି ଦୁଇ ଫାଳ ଫାଳ ହୋଇ ବବି ଓ ଡ୍ୟାନିଙ୍କ କଳିକୁ ନେଇ ଯାଜପୁର ବିଜେଡି ରାଜନୀତି ଦୁଇ ଫାଳ ହୋଇଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ଘଟଣାକୁ କେଉଁ ମୋଡ଼ ଦେଉଛି, ତେଣୁ ଏବେ ତାହା ଉପରେ ସମସ୍ତଙ୍କ ନଜର। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.